ମୁଁ ତମ ନିଜର ବୋଲି କହିଦେଲେ କେହି କେବେ ନିଜର ହେଇଯାଏନି କସ୍ତୁରୀ। ନିଜ ଖୁସି ନିଜ ସ୍ୱାର୍ଥ ପାଇଁ ନିଜର ବୋଲି ଦେଖିବା ମଣିଷ ଢେର ଅଛନ୍ତି ଏଠି, ଢେର। କିନ୍ତୁ ନିଜର ବୋଲି ପ୍ରୁଫ୍ କରିବାକୁ ପଡ଼େ। ଯେମିତି
ଯେମିତି?
ଯେମିତି ତମେ ମୋତେ କହିଲ, ମୁଁ ବେଦୀରେ ବସିଗଲି, ପଦୁଟେ ବି ପଚାରିଲିନି ନିଜକୁ ଯେ ଆଗକୁ କ'ଣ ହେବ।
କିନ୍ତୁ ସେତେବେଳେ ତ ମୁଁ ତମର ନିଜର ନଥିଲି।
କେବେ ଫିଲ୍ କରିଛ କସ୍ତୁରୀ, କେହି ଅଚିହ୍ନା ଅଜଣା ମଣିଷ ବି ହଠାତ୍ ଖୁବ୍ ନିଜର ଲାଗନ୍ତି?
ତମେ ତ ମୋତେ ଆଗରୁ ଦେଖିଥିଲ।
ହୁଁ, କିନ୍ତୁ ତମେ ଯେଉଁଭଳି ସିଚୁଏସନ୍ରେ ଥିଲ, ସେଇଭଳିଆ ସିଚୁଏସନ୍ରେ ମୁଁ ତୁମକୁ ଆଗରୁ କେବେ ବି ଦେଖିନଥିଲି। ସେ ସମୟରେ ତୁମ ଘରେ ମୋତେ ଲାଗିଲା as if you need me. ଆମର ବହୁତ ଜନ୍ମରୁ ଚିହ୍ନା ଅଛି, ଭରସା ଅଛି, ଭଲ ପାଇବା ଅଛି, ସେଇଥିପାଇଁ ତ ମୁଁ ମାନିଗଲି କିଛି ନ ଭାବି ନ ବୁଝି। ଆଉ ଏବେ ମୁଁ ବୁଝି ସାରିଛି କସ୍ତୁରୀ, ଏବେ ମୁଁ ବୁଝି ସାରିଛି ଯେ ତମେ ହିଁ କେବଳ ମୋ ନିଜର, ଓନ୍ଲି you.
Narayan Narayan. ଭାଇନା, ମୁଁ ଟିକେ ଠାକୁରଙ୍କୁ ଜୁହାର ହେବି ଆଉ ଅଳ୍ପ ଟିକେ ଧ୍ୟାନ କରିବି। ଭାଇନା, ଏତେ ଭକ୍ତି ଭାବ ମୋର କୁଆଡ଼େ ଆସୁଛି କେଜାଣି। ହେ ନାରାୟଣ ଗୋସେଇ, ହେ ନାରାୟଣ ଗୋସେଇ କହି କୀର୍ତ୍ତନ କରିକି ନାଚିବାକୁ ଇଚ୍ଛା ହଉଛି।
ଭକ୍ତି?
ହଁ।
ଅତି ଭକ୍ତି ଚୋରର ଲକ୍ଷଣ।
ହେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ ଗୋସେଇ, ନାରାୟଣ ଗୋସେଇ, ନାରାୟଣ ଗୋସେଇ। ଆହା ହା, କି ଘର, କି ଠାକୁର ଘର, କି ଧନ, କି ସମ୍ପତ୍ତି, କି ଆଭିଜାତ୍ୟ! ସତରେ ତମେ ଏ ବଡ଼ ବଡ଼ିଆ ଲୋକଙ୍କ ପାଖରେ ରହି ବେଶ ଆନନ୍ଦରେ ଦିନ କାଟୁଛ ନା? ଆଉ ଆମ ଭଳିଆ ଲୋକ, ହଁ, ମଳିମୁଣ୍ଡିଆ ଲୋକ କ'ଣ ଅଛି? ଆମେ ତ ମନ୍ଦିର ସାମ୍ନାରେ ଥାଳ ଧରିକି ବସୁଛୁ। ଆଉ ଆମଠୁ ଯେଉଁମାନେ ଟିକେ ବଡ଼ ଲୋକ, ପଇସା ପତ୍ର ତାଙ୍କ ପାଖରେ ଅଛି, ସେମାନେ ଯାଇକି ମନ୍ଦିର ସାମ୍ନାରେ ଧାଡ଼ି ଦେଇକି ଠିଆ ହେଉଛନ୍ତି ଖାଲି ତମ ଦର୍ଶନ ପାଇଁ। କିନ୍ତୁ ପ୍ରଭୁ, ଗୋଟେ ସତ କଥା, ମୋତେ ତମେ କିଛି ଦେଲନି ନା? ଏଇଟା ତ ଲାଟେଷ୍ଟ, କିଛି ଦିଅ ପ୍ରଭୁ। ପ୍ରଭୁ ନାରାୟଣ ନାରାୟଣ ନାରାୟଣ, ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ, ମୋ ଦୋଷ ଧରିବନି ପ୍ରଭୁ। ଗୀତାରେ ପୁରା ତମେ ନିଜେ କହିଛ, ମଣିଷ ନିମିତ୍ତ ମାତ୍ର, ଯାହା କର ତମେ। ମତେ ଏଠିକି ଡାକିଲା କିଏ? ତମେ। ଆଉ ଏଠି କୀର୍ତ୍ତନ ବୋଲଉଛି କିଏ? ତମେ। ଯାହା କରୁଛ ନା ପ୍ରଭୁ, ସବୁ ତମେ ହିଁ କରୁଛ, ମୁଁ କିଛି କରୁନି। ସେ ଯାହା ବି ହଉ ପ୍ରଭୁ, ଭାଇନା କେବଳ ମୋ ଭକ୍ତି ଭାବଟା ଦେଖିବାର ଥିଲା, ଦେଖି ତ ଦେଲେ। ଏବେ ମୋ କାମ ଶେଷ ନା? ମୁଁ ଏବେ ଉଠୁଛି। ନାଇଁ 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 ପ୍ରଭୁ, ମୁଁ ଉଠୁନି, ମାନେ ତମ ନିର୍ଦ୍ଦେଶରେ ମୁଁ ଉଠୁଛି, ତମେ ଉଠଉଛ ବୋଲି ମୁଁ ଉଠୁଛି ପ୍ରଭୁ, ନହେଲେ ମୁଁ ଉଠି ନଥାନ୍ତି। ହେଲେ ପ୍ରଭୁ, ଗୋଟେ କଥା ଅଛି, ଏମିତିଆ ଘରଟେ ହଉ, ନହେଲେ ଏଇ ଘରଟା ମୋତେ ଦେଇଦଉନ ପ୍ରଭୁ। ମୁଁ କୁଆଡ଼େ ଆଉ ଉଠିକି ଯିବିନି, ଏଇଠି ବସିବି କେବଳ, କୁଆଡ଼େ ଯିବିନି, ତମରି ସାମ୍ନାରେ ଏଇଠି ବସିକି ରହିବି। ପ୍ରଭୁ ଧବ ପ୍ରଭୁ ନାରାୟଣ, ମୋ ଡାକ ଶୁଣିବ ହେ ପ୍ରଭୁ। ହେ ନାରାୟଣ ଗୋସେଇ, ମୋ ଡାକ ଶୁଣ ହେ ପ୍ରଭୁ। ପ୍ରଭୁ ନାରାୟଣ ନାରାୟଣ ନା।
କିରେ, ତୋର ଇଏ କି ବେଶ?
ଅପାଲ, ବିଶ୍ୱାସ କରିବୁ ନେଇ, ମୋତେ ମୋ ଭକ୍ତିଭାବ ବେକଟାକୁ ମୋଡ଼ି ଦେଇକି କହୁଛି, ଯା ପ୍ରଭୁ ନାରାୟଣ ଗୋସାଇଙ୍କ ପାଖରେ ବସେ, ତାଙ୍କୁ ଧ୍ୟାନ କରେ, ତାଙ୍କୁ ଜପ କରେ।
ଆରେ ତାହେଲେ ଜପିଲୁନି, ଉଠିଲୁ କାହିଁକି?
ଆଲୋ ଅପା, ଜପୁଥିଲି, ମୋତେ ବା ନିଜେ ପ୍ରଭୁ କହିଲେ, ଯା, ମୋ ଆଗରେ କ'ଣ କହୁଛୁ, ତୋ ଅପା ଆସିଲାଣି, ତାକୁ ସବୁ କହ।
କିରେ, କ'ଣ?
କ'ଣ ଆଉ କହିବି ତୋତେ କହିଲୁ? କହିବାକୁ ଖରାପ ଲାଗୁଛି ଯେତିକି, ଲାଜ ବି ଲାଗୁଛି ସେତିକି। ଏଇ ବା ତୁ ମୋର ବାହାଘର ଆଜି ପର୍ଯ୍ୟନ୍ତ କଲୁ କି? କଲୁନି ନା? ଭାବୁଛି ସନ୍ନ୍ୟାସୀ ହେଇଯିବି ଆଉ। ହଁ, ଖାଲି ସାନ ଭଣଜାର ବାହାଘରଟା ସରିଗଲେ ତାପରେ ପ୍ରଭୁ ନାରାୟଣ ଗୋସାଇଙ୍କର ଇଚ୍ଛା। ମତେ ତ ଯାହା ଲାଗୁଛି ମୁଁ ସନ୍ନ୍ୟାସୀ ହବାଟା ଥୟ। କ'ଣ କରିବା, ଭାଗ୍ୟ ତ ଅଛି, ସନ୍ନ୍ୟାସୀ ହବାକୁ ପଡ଼ିବ ଲୋ ଅପା। ଏ ଅପା, ମତେ ଆଉ ତୁ ଖୋଜିବୁନି ହେଲା। ନାରାୟଣ ନାରାୟଣ ନାରାୟଣ, ପ୍ରଭୁ ନାରାୟଣ ନାରାୟଣ ନାରାୟଣ।
ତୁ ଯଦି ଜାଣିନୁ ସେମାନେ ସପିଂରେ ଯାଇଛନ୍ତି, ତାହେଲେ କହିଲୁ କେମିତି?
ମତେ ସିଏ ମନା କରିଥିଲେ ତମକୁ କହିବାକୁ। ନା ନା, ମୁଁ ମନା କରିଥିଲି ତମକୁ କହିବିନି ବୋଲି, ହେଲେ ତମକୁ କହିଦେଲି।
ଏପଟ ସେପଟ କଥାବାର୍ତ୍ତା କ'ଣ କରୁଛୁ? ଡରୁଛୁ ସେମାନଙ୍କୁ? ଏମିତି ଥଙ୍ଗ ଥଙ୍ଗ ହେଇ କହୁଛୁ?
ଏ ବିଷୟରେ ତମେ ମତେ କାହିଁକି ପଚାରୁଛ? ମୁଁ କିଛି ଜାଣିନି ଅପା।
ମାନସୀ, ସେମାନେ କୁଆଡ଼େ ଗଲେ ମତେ ତ ଜଣେଇକି ଗଲେନି, ତତେ ବି କହିଦେଲେ, ତୁ ମତେ ଜଣେଇବୁନି?
ଓହୋ ଅପା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆହା, କିଛି ବୁଝିପାରୁନୁ? ସବୁ ବୁଝୁଛୁ ତୁ, ମୋରି ସାମ୍ନାରେ ଚାଲାକ ଦେଖେଇ ହଉଛୁ।
ହଁ, ନା ନା ନା, ମୁଁ କ'ଣ ସତରେ ଚାଲାକ ଅପା? ସତ କୁହ।
ତୋଠୁ ଚାଲାକ କେହି ନାହାନ୍ତି, ସବୁ ଜାଣି ତୁ ଅଜଣା ହଉ।
ତମେ ମୋ ଉପରେ ରାଗୁଛ?
ତୁ ପରା ସତ କଥା କହୁନୁ, ରାଗ ଚିଡ଼ିବନି?
ସତ କହିଲେ ସେମାନେ ଚିଡ଼ିବେ, ଆଉ ସତ ନ କହିଲେ ତମେ ଚିଡୁଛ। ଓହୋ, ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ପୂରବୀ ଆଉ ନିତୁ ଆସନ୍ତୁ, ତାପରେ ତୋ ସାଙ୍ଗରେ ମୋର କଥାବାର୍ତ୍ତା।
କାଇଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବନି କି?
ତୋତେ କହିକିନା କିଛି ବି ଲାଭ ନାହିଁ।
ମୁଁ ତ ଏଇ କଥା କେତେବେଳୁ କହୁଛି, ମତେ କହି କିଛି ଲାଭ ନାହିଁ ବୋଲି।
ଧେତ୍।
ଇଏ ମୋ ଉପରେ ଏତେ ରାଗୁଛନ୍ତି କାହିଁକି?
ଏଇଟା କ'ଣ?
ସୁନାହାର। କ'ଣ ତମକୁ ଦେଖାଯାଉନି?
ତମେ ଆଣିଛ?
ହଁ।
କାହା ପାଇଁ ଆଣିଛ?
ଆଗ ଦେଖି କୁହ, ଏଇଟା ଲାଗୁଛି କେମିତି? ରୁହ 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 ରୁହ, ଆଖିରେ ଲୁହ ନାହିଁ ତ? କାନ୍ଦିବା ପର୍ବ ସରିଯାଇଛି ତ?
କୋଉଠି କାନ୍ଦୁଥିଲି ମୁଁ?
ସେଇଠି ଯୋଉଠି ବସି କାନ୍ଦିଲେ ସାରା ପରିବାର ଜାଣିବେ।
ମୁଁ କ'ଣ ସମସ୍ତଙ୍କୁ ଦେଖେଇ କାନ୍ଦେ ନା କ'ଣ?
ତା ନହେଲେ ଦାଣ୍ଡ ଘରେ ବସି ଲୁହ ଗଡ଼ିଥାନ୍ତ ତମେ।
ଆଜି ଯାଏ ତମକୁ ଏମିତି କରିବାର ମୁଁ ଦେଖିନଥିଲି। ବୟସ ବଢ଼ିଲେ ମଣିଷର ବୁଦ୍ଧି ବଢ଼େ, କିନ୍ତୁ ତମର ଓଲଟା ହେଉଛି।
ତମେ ମୋତେ ଯୋଉ ଭଳିଆ ରାଗିକି କହିଲ, ମୋତେ କାନ୍ଦ ଲାଗିବନି? ତମେ ଆଜି ଯାକେ ଏମିତି ମୋତେ କେବେ ବି କହିନଥିଲ। ତମର ଆଜିକାଲି କ'ଣ ହେଉଛି ସେଇ ନାରାୟଣ ଗୋସାଇଁ ହିଁ ଜାଣନ୍ତି।
କୁନ୍ତଳା, ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ହୁଏ, କିନ୍ତୁ ମତାନ୍ତର ହେଲେ ସମସ୍ୟା ସୃଷ୍ଟି ହୁଏ। ଛାଡ଼, କୁହ ସୁନାହାର କେମିତି ହେଇଛି?
ଆଗେ କହୁନ, କାହା ପାଇଁ ଆଣିଛ?
ଓ, ତାପରେ ଯାଇ କହିବ ଭଲ ହେଇଛି କି ନାହିଁ।
ତମେ ସିଧା କହୁନ, ତମେ ସେଇ ହାରଟା କସ୍ତୁରୀ ପାଇଁ ଆଣିଛ।
ଆଚ୍ଛା, ତାହେଲେ ସେଇଆ ହଉ, ମୁଁ କସ୍ତୁରୀ ପାଇଁ ଆଣିଛି, ତମର ଆପତ୍ତି?
ମୋର କାହିଁ କ'ଣ ଆପତ୍ତି ହବ? ମୁଁ ନିଜେ ହାର ପିନ୍ଧିନି ନା ଆଠୁ ସୁନ୍ଦରିଆ ହାର ମୋ ପାଖରେ ନାହିଁ?
ତମକୁ ଆଣି ଦେଇଛି କିଏ, ମୁଁ ନା?
ହଁ, ତମେ ଟଙ୍କା ଦେଇଥିଲ, କିନ୍ତୁ ବାଛିଛି ମୁଁ। ତମର ଯଦି କସ୍ତୁରୀ ପାଇଁ ହାର ଆଣିବାର ଥିଲା ତାହେଲେ ମୋତେ କହିଥାନ୍ତ, ମୁଁ ତମ ସାଙ୍ଗରେ ଯାଇଥାନ୍ତେ, ବାଛିଥାନ୍ତି। କିନ୍ତୁ ତମେ ମୋତେ ଜଣେଇଲ ନା ପଚାରିଲ? ତମେ ନିଜେ ଯାଇ ନେଇ ଆସିଲ।
ହଁ, ମୁଁ ନାରାୟଣ ଗୋସାଇଙ୍କ ମୁକୁଟ କାମ କେତେ ବାଟ ଗଲା ଦେଖିବାକୁ ଯାଇଥିଲି, ହାରଟା ଉପରେ ନଜର ପଡ଼ିଲା, ନେଇ ଆସିଲି।
ଗୋଟେ କାହିଁକି, ଏଇଭଳିଆ 5ଟା ହାର ଆଣିକି ତାକୁ ଦିଅ, ମୋର କ'ଣ ଗଲା?
ଆରେ, ପାଞ୍ଚ ପାଞ୍ଚଟା ହାର ତମ ବୋହୂ ପିନ୍ଧିବ, ତମକୁ ଖୁସି ଲାଗିବନି?
ମୁଁ ଯଦି ବୋହୂ ପାଇଁ ନିଜେ ବାଛିଥାନ୍ତି ତାହେଲେ ମୋତେ ଖୁସି ଲାଗିଥାନ୍ତା। ମୁଁ ତ ବାଛିନି, ମୋତେ କାହିଁ ଭଲ ମନ୍ଦ ପଚାରୁଛ? ଏବେ ଯାଇ ସେଇ ବୋହୂକୁ ପଚାର, ସେ ଜାଣୁ ତା ଶ୍ୱଶୁର ତାକୁ କେତେ ମୁଣ୍ଡରେ ବସେଇଛନ୍ତି।
ଏଇଟା ତମେ ତାକୁ ଦବ, କହିବ ତମେ ବାଛିଛ, ସିଏ ତମକୁ ବି ମୁଣ୍ଡରେ ବସେଇବ।
ଥାଉ, ଦରକାର ନାହିଁ ମୋର। ଆଜିକାଲି ତ ତମେ ମୋତେ ପଚାରୁନ, କୋଉ ବୋହୂ କାହିଁକି ମୋତେ ମୁଣ୍ଡରେ ବସେଇବ ନା ପଚାରିବ? ତମକୁ ହସ ଲାଗୁଛି?
ଏତେ ଦିନ ଯାଇ ଝିଅ ପାଖରେ ରହିଲ, ଦିନେ ମୋତେ ଫୋନ୍ କରିଥିଲ, ପଚାରିଥିଲ ମୁଁ କେମିତି ଅଛି? ମୁଁ କିନ୍ତୁ ସବୁଦିନେ ତମ ମନେ ପକାଉଥିଲି। ତମ ପାଇଁ ଏ ହାର କିଣିକି ଆଣିଲି।
ମୋ ପାଇଁ ଆଣିଛ?
ହଁ, ପିନ୍ଧ, ମୁଁ ଦେଖେ କେମିତି ଲାଗୁଛି।
ସେତେବେଳଠୁ ସେଇଆ କହୁନ।
ଆଉ ତମେ କୁହାଇ ଦଉଛ କୋଉଠି? ରୁହ, ମୁଁ ପିନ୍ଧେଇ ଦଉଛି। ଠିକ ରାଜରାଣୀ ଭଳି ଲାଗୁଛ। ଯାଅ, ଆଇନାରେ ଦେଖ, ଯାଅ।
ତମେ ବାଛିକି ଆଣିଛ, ଭଲ ଲାଗିବନି?
କାହିଁକି, ମୁଁ ପୁରା ବାଛି ଜାଣିନି।
ତମେ କିଛି ଜାଣିନ। ତମେ କୋଉଠୁ ଜାଣିବ? ମୁଁ ଝିଅ ପାଖରେ ଥାଇବି ପ୍ରତି ଘଣ୍ଟାରେ ଫୋନ୍ କରିକି ତମ ଭଲ ମନ୍ଦ ବୁଝୁଥିଲି।
ଆଚ୍ଛା।
ମୁଁ ନ ଜାଣିକି ତମକୁ ବହୁତ ଏଣୁ ତେଣୁ କହିଗଲି। ମୋ ଉପରେ ରାଗିଲ? ରାଗିବନି?
କୁଆଡ଼େ ଯାଇଥିଲ ଦି ଜଣ? ଏସବୁ କ'ଣ?
ବେଲୁନ।
କ'ଣ
କହିଲି ତ ବେଲୁନ।
ବେଲୁନ କ'ଣ କରିବୁ?
ଫୁଙ୍କିକି ବଡ଼ କରିବି, ତାପରେ ଫୁଟେଇବି। ଢୋ, ଚାଲ।
ରହ, ତୋର ବହୁତ ଦିମାଗ ହେଲାଣି। ମୁଁ ଯଦି ଭଙ୍ଗି ନ ଦେଇଛି ମତେ କହିବୁ।
ମୁଁ ଜାଣିନି ନାରାୟଣ ଗୋସାଇଁ ତାଙ୍କ ଆଜ୍ଞାମାଳ ଜରିଆରେ କି ସୂଚନା ଦେବେ, କିନ୍ତୁ ମୋତେ ଜାତକରେ ସ୍ପଷ୍ଟ ସୂଚନା ମିଳୁଛି କି ବିପଦ ଅଛି।
ବିପଦ? କି ବିପଦ ଅଛି ଗୋସେଇ?
ମୁଁ ସେ କଥା ନୀଳାମ୍ବରକୁ ବହୁ ଆଗରୁ କହିଥିଲି, ଆଉ ଆଜି ବି କହୁଛି, ପ୍ରତିକାର କର। ବିନା ପ୍ରତିକାରରେ ବିବାହ ଉଭୟଙ୍କ ପାଇଁ କ୍ଷତିକାରକ।
ତାହେଲେ ପ୍ରତିକାର ବତାନ୍ତୁ ଗୋସାଇଁ।
ନା, ଏବେ ନୁହଁ, ଆଗେ ନାରାୟଣ ଗୋସାଇଙ୍କ ସୂଚନା ମିଳିସାରୁ ମୁଁ ବି ଏ ବାବଦରେ ଶ୍ରୀପତି ବାବୁଙ୍କୁ କହିବି।
ଦେଖନ୍ତୁ ଗୋସାଇଁ, ଏବେ ବାପାଙ୍କୁ କିଛି କହିବା ଆବଶ୍ୟକ ନାହିଁ।
କେମିତି? ମୋ ଯଜମାନଙ୍କ ମଙ୍ଗଳ ମୁଁ ଚାହିଁବି, ଅମଙ୍ଗଳ ନୁହଁ। ମୋ କଥା ବୋଧେ ତମର ବିଶ୍ୱାସ ହଉନି, ଆଉ ସେଇଥିପାଇଁ ଏଇ କଥା କହୁଛ ନୁହଁ?
ନା ନା, ସେ କଥା ନୁହଁ। ଆକ୍ଚୁଆଲି ବାପା ଜାଣିଲେ ଟେନସନ୍ ହେଇଯିବେ। ପରେ କୁହନ୍ତୁ, ମୁଁ ମନା କରୁନି।
ନୀଳାମ୍ବର,
କୁହନ୍ତୁ ଗୋସାଇଁ।
ଏମାନେ ଏଠି କେତେ ଦିନ ଅଛନ୍ତି?
ଆଜି ତ ରହିବେ।
ନା ନା ବାପା, ଆମେ ଏବେ ବାହାର ଯିବୁ। ନ ପହଞ୍ଚିଲେ ପୁଣି ବାପା ଗାଳି କରିବେ। ଆପଣ ତ ବାପାଙ୍କୁ ଜାଣନ୍ତି।
ବାପା ଶୋଭନ, ତମ ଗୋଷ୍ଠୀ ମୋ ପାଖରେ ଅଛି। ଏମିତିକି କିଛି କଥା ମୋତେ ଦୃଶ୍ୟ ହୁଏ। ଆଜି ରାତି,
କ'ଣ ଆଜି ରାତି ମାନେ?
ଆଜି ରାତିରେ ଏମିତି କିଛି ଘଟିବ ଯାହା ତମ ଜୀବନର ଗତିପଥକୁ ବଦଳାଇ ଦେବ। ତାପରେ ତୁମେ ମୋ କଥା ଭାବିବ।
ପ୍ଲିଜ୍ ପ୍ଲିଜ୍, ଦୟାକରିକି ଏମିତି କିଛି କୁହନ୍ତୁନି।
ଆଜି ତାହେଲେ ତମେ ଯାଅନି ପୁଅ।
ମା, କିଛି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ, ହେଲେ ମୋତେ ମନେ ପକେଇବ ଆଉ ନାରାୟଣ ଗୋସାଇଙ୍କ ଶରଣ ପଶିବ। ଯୋଉଠି ବିଶ୍ୱାସ ନାହିଁ ସେଠି ମୁଁ ନାହିଁ। ମୁଁ ଆସୁଛି।
ଗୋସେଇ,
ଗୁରୁ ଗୋସାଇଁ, ଗୁରୁ ଗୋସାଇଁ, ସିଏ ପିଲା ଲୋକ କ'ଣ ଗୋଟେ କହିଦେଇଛନ୍ତି। ଆପଣ ଥରେ କହିଥିଲେ ଏକଥା ଘଟିଥିଲା।
ଛାଡ଼, ଆଜିକାଲିକା ପିଲା ତ ବିଶ୍ୱାସ ନ ରଖନ୍ତୁ, ବହୁତ ଭଲ। ମୁଁ ଆସୁଛି।
ଗୋସେଇ, ଗୋସେଇ ଶୁଣନ୍ତୁ।
ଗୁରୁ ଗୋସାଇଁ, ଗୁରୁ ଗୋସାଇଁ।
ଇଏ ମା କସ୍ତୁରୀ, ମାରେ, ମତେ ଭାରି ଡର ଲାଗୁଛି। ଆଜି ତମେ ଦି ଜଣ ଏଇଠି ରହିଗଲେ ହୁଅନ୍ତାନି?
ପ୍ଲିଜ୍ ମା, ଏମିତି ଡରେଇକି ଟଙ୍କା ନେବା ଏମାନଙ୍କ ବିଜନେସ୍। କିଛି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସେଇଠୁ?
ମୁଁ ଆଉ କିଛି କହିନି, ଖାଲି କହିଛି ସେମାନେ କୁଆଡ଼େ ଯାଇଛନ୍ତି। ସପିଂ ଯିବା କଥା ମୋ ପାଟିରୁ ବାହାରି ଅଧାରେ ରହିଯାଇଛି।
ତାପରେ ସେ ତୋ ଉପରେ ରାଗିକି ତୋତେ ପାଟି କରିଥିବେ।
ଅଳ୍ପ ପାଟି କରିଛନ୍ତି, ହେଲେ ବେଶୀ ରାଗିଛନ୍ତି।
କିନ୍ତୁ ଏତେ ରାଗିବାର କାରଣ କ'ଣ ଅଛି?
ଆରେ ନିତୁ, ସିଏ ଘର ବଡ଼ ନା, ଆମେ ଯୁଆଡ଼େ ବି ଯିବା ତାଙ୍କ ପରମିସନ ନେଇକି ଯିବା, ନହେଲେ ତାଙ୍କ ସମ୍ମାନ ହାନି ହେଇଯିବ, ଇଜ୍ଜତ ମାଟିରେ ମିଶିଯିବ। ସେ 4.5 ଫୁଟରୁ 2 ଫୁଟ ହେଇଯିବେ।
କିନ୍ତୁ ଭାଉଜ ତ ଆଗରୁ ଏମିତି ନଥିଲେ। ବହୁତ ଲଭିଂ, କେୟାରିଂ, ସବୁବେଳେ ଖୁସିରେ ରୁହନ୍ତି, ସମସ୍ତଙ୍କୁ ଗେହ୍ଲା କରନ୍ତି।
ଏଇ କିଛି ଦିନ ହେବ, ମାନେ କସ୍ତୁରୀ ଆସିବା ପରେ ତାଙ୍କ ବିହେଭିୟର ଚେଞ୍ଜ ହେଇଛି। ସବୁବେଳେ ଖାଲି ଚିଡ଼ି ଚିଡ଼ି ଗର ଗର।
କାହିଁକି?
ମୁଁ ଜାଣିଛି।
ତୁ କ'ଣ ଜାଣିଛୁ?
ମୁଁ ଦିନେ ତାଙ୍କୁ ରାଗିବାର ଦେଖି ପଚାରିଥିଲି, ଅପା ତମେ ଏତେ ଚିଡ଼ଚିଡ଼ା କାହିଁକି ହଉଛ?
ସେ ମୋତେ କହିଦେଲେ।
କ'ଣ କହିଲେ?
କହିଲେ ତାଙ୍କର
ଓ, ଏ ପିଲାପିଲି ହଉନି ଏଇଆ କହିଥିବେ।
ନା ନା, କହିଲେ ତାଙ୍କର ଆଲର୍ଜି ହେଇଛି।
ଆଚ୍ଛା ଭାଉଜ, ତମେ ତାଙ୍କୁ ଆମ ପାର୍ଟି କଥା ଆଉ କହିଦେଇନ ତ?
ପାଟି? ଆମର ତ ପାଟିତୁଣ୍ଡ ହେଇନି, ପୁଣି କହିବେ କ'ଣ?
ଓହୋ, ଆରେ ବର୍ଥଡେ ପାର୍ଟି, ବର୍ଥଡେ ପାର୍ଟି।
ଓ ନା ମ, ମତେ ଯିଏ ଯାହା କହିବାକୁ ମନା କରେ ମୁଁ ବିଲକୁଲ ବି କୁହେନି। ତମ ଭାଇ ମତେ ଦିନେ ଗୋଟେ କଥା କହିଥିଲେ, ମନା କରିଥିଲେ କାହାକୁ କହିବା ପାଇଁ। ମୁଁ କ'ଣ ଏପର୍ଯ୍ୟନ୍ତ କହିଛି?
ଥାଉ, ଆଉ କୁହନି।
ହଉ ଛାଡ଼ ଏ କଥା, ଆମ ଆରେଞ୍ଜମେଣ୍ଟ ଲିଷ୍ଟଟା ଦେଖେଇଲ।
ହଁ ହଁ।
Decoration, light, balloons, cake, snacks, everything is done. ଆଚ୍ଛା ମାନସୀ।
ହଁ ଅପା।
କାଲି ତୁ ଡ୍ୟାନ୍ସ କରିବୁ, ହେଲା?
ଡ୍ୟାନ୍ସ ପୁଣି ମୁଁ? ହଁ, ମୁଁ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ ହିଁ ଡ୍ୟାନ୍ସ କରିଥିଲି ଆଉ ପ୍ରାଇଜ୍ ବି ପାଇଥିଲି।
ହଁ, କାଲି ତୁ ସେଇଆ କରିବୁ, ହେଲା?